ଆଇପିଏଲ୍ ପୂର୍ବରୁ ସଞ୍ଜୁ ସାମସନଙ୍କ ବ୍ୟାଟରୁ ବାହାରୁଛି ଖାଲି ନିଆଁ ଗୁଲା। ସାମସନଙ୍କ ଲମ୍ବା ଲମ୍ବା ଛକା ଦେଖି ନିଜେ ଚହଲ ମଧ୍ୟ କାବା। ଆଇପିଏଲ୍ 2024 ପାଇଁ ରାଜସ୍ଥାନ ରୟାଲ ନିଜର ପ୍ରାକ୍ଟିସ୍ ଆରମ୍ଭ କରିଦେଇଛି। ବର୍ତ୍ତମାନ ଟିମ୍ରେ ପ୍ରାୟ ସମସ୍ତ ଖେଳାଳି ଯୋଡ଼ି ହୋଇସାରିଥିବା ବେଳେ ଅଧିନାୟକ ସଞ୍ଜୁ ସାମସନ୍ ମଧ୍ୟ ବହୁତ ସମୟ ଆଗରୁ ଟିମ୍ରେ ସାମିଲ ହୋଇ ଲଗାତାର ପ୍ରାକ୍ଟିସ୍ କରୁଛନ୍ତି। ସଞ୍ଜୁ ସାମସନ୍ ପୁଣି ଥରେ ରାଜସ୍ଥାନ ଦଳର ନେତୃତ୍ୱ ନେବେ। ଏହା ପୂର୍ବରୁ ଯେତେବେଳେ ସାମସନ୍ ନେଟ୍ସରେ ଅଭ୍ୟାସ କରୁଥିଲେ, ସେତେବେଳେ ତାଙ୍କ ବଡ଼ ବଡ଼ ସଟ୍ ଦେଖି ନେଟ୍ସର ପଛରେ ଥାଇ ଚହଲ ମଧ୍ୟ ଏହାର ଭରପୁର ମଜା ଉଠାଇଥିଲେ। 2008 ମସିହାରେ ଚମ୍ପିଆନ ଏହି ଟିମ୍ରେ ଚହଲ ପ୍ରାୟ 2 ବର୍ଷ ହେଇଯିବ ଖେଳି ଆସୁଛନ୍ତି ଏବଂ ସେ ଲଗାତାର ଦଳ ପାଇଁ ମ୍ୟାଚ୍ ୱିନର ଖେଳାଳି ଭାବରେ ପ୍ରୁଭ୍ କରି ଆସୁଛନ୍ତି। କିନ୍ତୁ ଭାରତୀୟ ଦଳରେ ତାଙ୍କୁ ସୁଯୋଗ ମିଳିପାରୁନାହିଁ। ଏହି ସିଜନ ପୂର୍ବରୁ ରାଜସ୍ଥାନ ରୟାଲ୍ସ ଏକ ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରିଛି, ଯେଉଁଥିରେ ୟୁଜବେନ୍ଦ୍ର ଚହଲ ନେଟ୍ସର ପଛରେ ଥାଇ ସଞ୍ଜୁ ସାମସନଙ୍କ ଲମ୍ବା ଲମ୍ବା ଛକାକୁ ଏନ୍ଜୟ କରୁଛନ୍ତି। ସାମସନଙ୍କ ଏଭଳି ସଟ୍କୁ ଦେଖି ବହୁତ ପ୍ରଭାବିତ ହୋଇଥିଲେ ଚହଲ ଏବଂ ସେ ଆଶ୍ଚର୍ଯ୍ୟ ହୋଇଥିଲେ କି ସାମସନ୍ ଲଗାତାର ବଲକୁ କେମିତି ପାର୍କ ବାହାରକୁ ମାରିପାରୁଛନ୍ତି। ଏବଂ ଶେଷରେ ୟୁଜବେନ୍ଦ୍ର ଚହଲ ସଞ୍ଜୁ ସାମସନଙ୍କ ସଟ୍କୁ ଦେଖି ମଜାକିଆ ଢଙ୍ଗରେ କମେଡ଼ି କରିଦେଇଥିଲେ।